ପୋଲିସ ହାତରୁ ଖସୁଛି କଟକ। ଅପରାଧୀଙ୍କ କବ୍ଜାରେ ବ୍ୟବସାୟିକ ସହର। 48 ଘଣ୍ଟା ଭିତରେ କଟକ ସହରରେ ତିନି ତିନି ଜଣକୁ, ତା ପୁଣି ସମାନ ଢଙ୍ଗରେ ଧାରୁଆ ଅସ୍ତ୍ରରେ ହାଣି। ମଙ୍ଗଳବାର ଜଣକୁ ହତ୍ୟା କରାଯାଇଥିଲା, ଆଜି ଦୁଇ ଦୁଇ ଜଣଙ୍କ ପ୍ରାଣ ନେଇଛି ହତ୍ୟାକାରୀ। ସବୁ ମର୍ଡର ସ୍ପଟ ବୁଲି ଦେଖିବା ପରେ ପୋଲିସ କମିଶନର କହିଛନ୍ତି, ସବୁ ମର୍ଡର ପଛରେ ଜଣେ ଲୋକ, ସାଇକୋ କିଲର।
ସାବଧାନ, କଟକରେ ବୁଲୁଛି ସାଇକୋ କିଲର। ଫୁଟପାଥରେ ଶୋଇଥିବା ଲୋକଙ୍କୁ କରୁଛି ଆଟାକ୍। ଧାରୁଆ ଅସ୍ତ୍ରରେ ଗଳା କାଟି କରୁଛି ହତ୍ୟା। ଉଡ଼ିଯାଇଛି କମିଶନରେଟ୍ ପୋଲିସର ହୋସ୍। 24 ଘଣ୍ଟାରେ କଟକ ସହର ଭିତରେ ତିନି ତିନି ଜଣଙ୍କୁ କରାଯାଇଛି ହତ୍ୟା। ସମାନ ଢଙ୍ଗରେ ଧାରୁଆ ଅସ୍ତ୍ରରେ ଗଳା କାଟି ମାରୁଛି କିଲର। ମଙ୍ଗଳବାର ଭୋରୁ ରାଣୀହାଟ କେନାଲ କୂଳରୁ ଜଣେ ବ୍ୟକ୍ତିଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର କରାଯାଇଥିଲା। 24 ଘଣ୍ଟା ପୂରିନି, ଚାଉଳିଆଗଞ୍ଜ ଓ ମଙ୍ଗଳାବାଗରେ ସଂଗଠିତ ହୋଇଛି ଆଉ ଦୁଇଟି ମର୍ଡର। ବୁଧବାର ଭୋରୁ ଭୋରୁ ଏମ୍ପି ଛକ ପାରଳା ଉଦ୍ୟାନ ସମ୍ମୁଖ ଫୁଟପାଥରେ ଜଣେ ବ୍ୟକ୍ତିଙ୍କ ରକ୍ତ ଜୁଡୁବୁଡୁ ମୃତଦେହ ଉଦ୍ଧାର କରିଛି ପୋଲିସ। ଏସ୍ସିବି ମେଡିକାଲ ମୁଖ୍ୟ ଗେଟ୍ ପାଖରେ ଆଉ ଜଣଙ୍କୁ ଶିକାର କରିଥିଲା ହତ୍ୟାକାରୀ। ଗୁରୁତର ଅବସ୍ଥାରେ ବ୍ୟକ୍ତି ଜଣଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ତିନିଟି ଯାକ ମର୍ଡର ସ୍ପଟ ବୁଲି ଦେଖିବା ପରେ ପୋଲିସ କମିଶନର କହିଛନ୍ତି, ସବୁ ହତ୍ୟା ସମାନ ଢଙ୍ଗରେ ହୋଇଛି। ତେଣୁ କେହି ମାନସିକ ବିକାରଗ୍ରସ୍ତ ଲୋକ ପାଲଟି ଯାଇଛି ରକ୍ତ ପିପାସୁ।
ମର୍ଡର ଗୁଡ଼ିକ ହେଇଛି, ସିଏ ଜଣିଏ କରିଛି ବୋଲି ଜଣାପଡ଼ୁଛି, କାରଣ ଯେଉଁ ପ୍ରକାର କ୍ଷତ ଅଛି ବଡ଼ିରେ, ସିଏ ଲାଗୁଛି ଗୋଟିଏ ପ୍ରକାର ୱେପନ୍ ହେଇଛି ଏବଂ ରାତିରେ ପ୍ରାୟ ମୋତେ ଲାଗୁଛି 12ଟା ପରେ 2ଟା 3ଟା ଭିତରେ ହିଁ ହେଇଛି ମର୍ଡର, ଯେତେବେଳେ କେହି ଦେଖୁନାହାନ୍ତି। ଏବଂ ସବୁ ଜାଗାରେ ଲାଗୁଛି ଯେଉଁମାନେ ରାସ୍ତାରେ ଶୋଉଛନ୍ତି ବା ଯେଉଁମାନେ ହୋମଲେସ୍ କହିହେବ, ସେଇମାନଙ୍କୁ ହିଁ ଆକ୍ରମଣ କରାଯାଇଛି। ତେଣୁକରି ଇଏ ଗୋଟିଏ ସାଇକୋପାଥ କହିହେବ।
ବାସହୀନ ଶ୍ରମିକଙ୍କୁ ଶିକାର କରୁଛି କିଲର। ଫୁଟପାଥ, ଖୋଲା ଦୋକାନରେ ଶୋଉଥିବା ବ୍ୟକ୍ତିଙ୍କୁ କରୁଛି ଆଟାକ୍। ପୋଲିସ କମିଶନର କହିଛନ୍ତି, ସାଇକୋ କିଲର ଯେମିତି ଆଉ କାହାକୁ ଟାର୍ଗେଟ ନ କରିବ, ସେଥିପାଇଁ ପୋଲିସ ଆଲର୍ଟ ହୋଇଛି। ରାଣୀହାଟ, ମଙ୍ଗଳାବାଗ ଅଞ୍ଚଳରେ ରାତ୍ରିକାଳୀନ ପାଟ୍ରୋଲିଂକୁ ଜୋରଦାର କରାଯାଉଛି। ଏଥିରେ ସହଯୋଗ ପାଇଁ ପୂଜା କମିଟିଗୁଡ଼ିକୁ କରାଯାଇଛି ନିବେଦନ।
ଯେଉଁମାନେ ଶୋଉଛନ୍ତି ରାସ୍ତାରେ, ଆମେ ପ୍ରାୟ ସେମାନଙ୍କୁ ଆୱେୟାର କରିବୁ ଏବଂ ତାଙ୍କୁ ଗୋଟିଏ ଜାଗାରେ ଯଦି ହେବ ନେଇକରି ପୁଲିସ ରହିବ ଏବଂ ସେ ଜାଗାରେ ତାଙ୍କର ଗୋଟେ ସେଫ୍ଟି ଦୃଷ୍ଟିରୁ ସେୟା କରିହେବ ଗୋଟେ। ଦୁଇ ହେଲା, ଆମେ ବିଭିନ୍ନ କ୍ଲବ, ପୂଜା କମିଟିର ପ୍ରତିନିଧିମାନଙ୍କୁ, ଅଫିସ ବେରରମାନଙ୍କୁ ରିକ୍ୱେଷ୍ଟ କରୁଛୁ, ସେ କିଛି ୟଙ୍ଗ ମେମ୍ବର ଦିଅନ୍ତୁ।
ତ ଆମକୁ କଣ୍ଟ୍ରୋଲ ରୁମ୍ରୁ ଗୋଟେ ଫୋନ୍ ଆସିଲା ଯେ ଜଣେ ଫୋନ୍ କରିଥିଲେ ଯେ ଲୋକଟି କ'ଣ ରକ୍ତାକ୍ତ ହେଇକିନା ପଡ଼ିଛି କାର୍ଡ଼ିଓଲୋଜି ସାମ୍ନାରେ। ତ 5ଟା 10 ହେବ, ସକାଳ 5ଟା 10। ବେକର ତିନି ଜାଗାରେ କଟା ହେଇଛି, ପଛ ବି ଆଘାତ ଅଛି। ଆଉ ସାଙ୍ଗେ ସାଙ୍ଗେ ଆଣିକିନା ଚିକିତ୍ସା ବି ଭଲ ଭାବରେ ହେଇଛି। ଲୋକଟି ବି ଏବେ ଭଲ ବି ଅଛନ୍ତି।
ସିରିଜ ମର୍ଡର ପରେ ତିନିଟି ଯାକ ହତ୍ୟାକାଣ୍ଡ ସ୍ଥଳରେ ସିସିଟିଭି ଫୁଟେଜ ଯାଞ୍ଚ କରିଛି ପୋଲିସ। କଟକରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।